ଚର୍ଚ୍ଚାରେ ଚର୍ଚ୍ଚାରେ 2024 ସାଧାରଣ ନିର୍ବାଚନ, ଆମେ ଆଜି ଆସି ପହଞ୍ଚିଛୁ ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ଖଡିପଦା ଗ୍ରାମ ପଞ୍ଚାୟତରେ। ଆମ ସହିତ କିଛି ଖଡିପଦା ଗ୍ରାମ ପଞ୍ଚାୟତରେ ବନ୍ଧୁମାନେ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ବର୍ତ୍ତମାନ ଯେଉଁ 2000 ସାଧାରଣ 24 ନିର୍ବାଚନ ଆସୁଛି, ଏ ପଞ୍ଚାୟତରେ ତଥା ଏ ଧାମନଗର ନିର୍ବାଚନ ମଣ୍ଡଳୀର ରାଜନୈତିକ ମାହୋଲ, ରାଜନୈତିକ ଚର୍ଚ୍ଚା ତଥା ଏ ପଞ୍ଚାୟତରେ କିଭଳି ଭାବରେ ଉନ୍ନତିକରଣ ହେଇଛି ବା ଆଉ କ'ଣ ଅଭାବ ଅଛି, ସେ ବାବଦରେ ଆମେ ପଚାରି ବୁଝିବା। ଆପଣ ପରିଚୟ ଟିକେ ଦେବେ ଆଜ୍ଞା।
ଦେଖନ୍ତୁ, ମୋ ନାଁ ଜନ୍ମେଜୟ ପାଣିଗ୍ରାହୀ। ମୁଁ ଆମ ଘର ଏଇ କାଞ୍ଜିଆପାଳ ଖଡିପଦା ଗ୍ରାମ ପଞ୍ଚାୟତରେ। ମୁଁ ସଭାପତି ଅଛି ଆପଣଙ୍କର ଖଡିପଦା ଗ୍ରାମ ପଞ୍ଚାୟତର। ବର୍ତ୍ତମାନ 2024ରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ଆମେ ବିଜେଡ଼ିର ପ୍ରାର୍ଥୀ ଘୋଷଣା ହେଇସାରିଲା ପରେ, ଡାକ୍ତର ସଞ୍ଜୟ ଦାସଙ୍କୁ ପ୍ରାର୍ଥୀ ଘୋଷଣା ହେଇସାରିଲା ପରେ ବିଜେଡ଼ିର ଶିବିର ସବୁ ସରଗରମରେ ଚାଲିଛି। କାହିଁକିନା ଆମେ ଏଭଳି ଏକ କ୍ୟାଣ୍ଡିଡେଟ୍ ପାଇଛୁ, ଯାହାକୁ ଆମେ ଧନ୍ୟବାଦ ଦେଉଛୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଯେ ଆମକୁ ଡାକ୍ତର ସଞ୍ଜୟ ଦାସ ଭଳି କ୍ୟାଣ୍ଡିଡେଟ୍ ଗୋଟେ ଦେଇଛନ୍ତି, ଯିଏକି ସେ ସାଧାରଣ ଚର୍ଚ୍ଚାରେ ଅଛନ୍ତି, ସବୁ ସାଧାରଣ ବର୍ଗଠୁ ଉପର ଲେବୁଲ ଲୋକଙ୍କ ସହିତ ମିଶୁଛନ୍ତି ଏବଂ ମେଡ଼ିକାଲଠୁ ଆରମ୍ଭ କରିକି ଜନସାଧାରଣଙ୍କ ସହିତ ସମସ୍ତଙ୍କ ସହିତ ତାଙ୍କର ଆଟାଚମେଣ୍ଟ ରହିଛି। ତେଣୁକରି ଆମେ ସମସ୍ତେ ମାନେ ଚିନ୍ତା କରୁଛୁ, ଏଥର ଯାହା ବି ହେଉ ବିଜେଡ଼ି ଏଠି ୱିନ୍ କରିବ, ବହୁ ମାତ୍ରାରେ ୱିନ୍ କରିବ ଧାମନଗର ନିର୍ବାଚନ ମଣ୍ଡଳୀ। ସେଥିପାଇଁ କିଛି ମାନେ ଅସୁବିଧା ନାହିଁ।
ଟିକେ ଆପଣଙ୍କ ପରିଚୟ ଦେବେ ଆଜ୍ଞା।
ମୁଁ ହେଲି ନରୋତ୍ତମ ଜେନା, ଏ ପଞ୍ଚାୟତର ପୂର୍ବତନ ସରପଞ୍ଚ।
ଆଜ୍ଞା।
ଏକ ପ୍ରକାର କହିଲେ କୌଣସି ଅଭାବ ନାହିଁ କହିଲେ ଚଳେ, କାରଣ ଏଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଲୋକାଭିମୁଖ କାମ ଏଠି ସବୁ ଦେଇଛନ୍ତି ପାଖ ଆମ ଅଞ୍ଚଳରେ, ତେଣୁ କହିବାକୁ ଗଲେ କୌଣସି ଅସୁବିଧା ଏଠି ନାହିଁ। ଆମେ ଏପଟ ଡାହାଣ ପଟରେ ବୈତରଣୀର ତିନି ତିନିଟା ପୋଲ ହେଇଛି କମ୍ୟୁନିକେସନ୍ କରିବା ପାଇଁ ଯାଜପୁର ଜିଲ୍ଲାକୁ। ସେପଟରେ ଆମର ଗାଁ ଗହଳିରେ ଯେତିକି ଅଛି ସବୁ ଗାଁ ଗହଳିରେ କମ୍ୟୁନିଟି ସେଣ୍ଟର ପାଖରୁ ଆରମ୍ଭ କରିକି ଆମର ଭାଗବତ ଇଏ ଟୁଙ୍ଗି କିମ୍ବା ଜଗନ୍ନାଥ ଗୃହ, ଆମର ମିଶନ ଶକ୍ତି ଗୃହ ଏବଂ ପ୍ରତ୍ୟେକ ଗାଁକୁ କଂକ୍ରିଟ ରାସ୍ତା, କୌଣସି ଅସୁବିଧା ନାହିଁ। ଯେ ଭତ୍ତା 60 ବର୍ଷ ବର୍ତ୍ତମାନ ଆମର ଭତ୍ତା ଯେତେ ଆମେ ଖୋଜୁଛୁ ଲୋକଙ୍କୁ ପାଉନାହାନ୍ତୁ, ଭତ୍ତା ଅଲରେଡ଼ି 100% ଫିଲ୍ଅପ୍। ତେଣୁ କହିବାକୁ ଗଲେ କୌଣସି ଅସୁବିଧା ନାହିଁ ଆମର ଏଠି ବିଜେଡ଼ିକୁ ଜିତିବା ପାଇଁ।
ଖଡିପଦା ଗ୍ରାମ ପଞ୍ଚାୟତର ମୁଥାନଗର ଗ୍ରାମରେ। ମୋ ନାଁ ସନ୍ତୋଷ କୁମାର କର।
କ'ଣ କରନ୍ତି ଆପଣ? ଚାଷ କରନ୍ତି ନା କ'ଣ?
ନାଇଁ, ମୁଁ ଏଇଠି ଚାଷ କରେ ଏବଂ ଅଛି।
ଚାଷ ବି ଅଛି। ଆଚ୍ଛା, କହିବେ ଯେଉଁ 25 ବର୍ଷ ରାଜ୍ୟ ସରକାର ଶାସନ, 10 ବର୍ଷ କେନ୍ଦ୍ର ସରକାର ଶାସନ ଭିତରେ ଆମେ ଜାଣିଛୁ ଧାମନଗର ହେଉଛି ଗୋଟେ ବନ୍ୟା ଅଞ୍ଚଳ। ଏ ବନ୍ୟା ଅଞ୍ଚଳ ପାଇଁ ସରକାର କ'ଣ ଉନ୍ନତିମୂଳକ କାର୍ଯ୍ୟ କରିଛି, ଚାଷୀମାନେ ବଞ୍ଚିବା ଆବଶ୍ୟକତା?
ଚାଷୀମାନଙ୍କ ପାଇଁ ପ୍ରତ୍ୟେକ ସ୍ତରରେ ସେମାନେ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ପ୍ରତ୍ୟେକ ସ୍ତରରେ ହିଁ ସାହାଯ୍ୟ କରିଛନ୍ତି। ଏଠି ବନ୍ୟାକୁ କେମିତି ନିୟନ୍ତ୍ରଣ କରାଯାଇପାରିବ ଏବଂ ମାନେ ଚାଷ କେମିତି ସୁରୁଖୁରୁରେ ହେଇପାରିବ, ଚାଷୀମାନେ କେମିତି ଆଗକୁ ଆଗକୁ ଯାଇକି କାମ କରିପାରିବେ, ସେଥିପାଇଁ ଆମ ସୋସାଇଟି ମାଧ୍ୟମରେ ଲୋକମାନଙ୍କୁ ଋଣ ଦିଆଯାଇଛି।
ଯାଜପୁରର ପରିସ୍ଥିତି ଆଉ ଭଦ୍ରକର ପରିସ୍ଥିତି, ସେ ନଦୀବନ୍ଧର ଯେଉଁ ସମସ୍ୟା ଅଛି, ଆର କ'ଣ ପରିବର୍ତ୍ତନ ହେଇଛି ଯେଉଁଟାକି ଆପଣମାନେ ଚାଷର ଉନ୍ନତିକରଣ କରିପାରିବେ ବୋଲି?
ଦେଖନ୍ତୁ ଆଜ୍ଞା, ଆମର ଏପଟେ left embankment, Baitarani left embankment Jajpur opposite, ତାକୁ ବନ୍ଧ ଗୁଡ଼ିକ ସୁଦୃଢ଼ୀକରଣ କରାଯାଇଛି। ଏସ୍କେପ୍ର ହାଇଟ୍ ବି ମଧ୍ୟ କରାଯାଇଛି। ବନ୍ୟା ଜଳ ସହଜରେ ଆମ ଅଞ୍ଚଳରେ ପ୍ରବେଶ କରିପାରୁନାହିଁ। ଆଉ କିଛି ହେଉଛି ସେଠି ଆମର ଲେଫ୍ଟ ଏମ୍ବାଙ୍କମେଣ୍ଟରେ ଏଥର ପିଚୁର ବି ବ୍ୟବସ୍ଥା କରାଯାଇଛି ସମ୍ପୂର୍ଣ୍ଣ ଭାବରେ। ନବୀନ ପଟ୍ଟନାୟକର ସ୍ୱଚ୍ଛତା ଆଉ ଆପଣଙ୍କର ତାଙ୍କ ଲୋକପ୍ରିୟତା ଏଥର ଆମର ଦୁଇ ପ୍ରାର୍ଥୀଙ୍କୁ ବିପୁଳ ପରିମାଣରେ ବିଜୟ କରାଇବ।
ଆପଣଙ୍କର ଖଡିପଦା ପଞ୍ଚାୟତରେ ଗ୍ରାମ ପଞ୍ଚାୟତ ତରଫରୁ ବା ସରପଞ୍ଚ ସମିତି ସଭ୍ୟ ତରଫରୁ କ'ଣ ଏମିତି ଗୋଟେ ଆଖି ଦୃଶ୍ୟା କାମ ହେଇଛି?
କୌଣସି ଆଖି ଦୃଶ୍ୟା କାର୍ଯ୍ୟ କରାଯାଇନି।
ମାନେ ଚାଲିଛି ଏ ରାଜନୀତିରେ ତିନିଟା ଧାରା ଆଜ୍ଞା ଅଛି, ଗୋଟେ ହେଉଛି ମାଟି, ଗୋଟେ ହେଉଛି ପାର୍ଟି, ଗୋଟେ ହେଉଛି ବ୍ୟକ୍ତିତ୍ୱ। ଆପଣ କେଉଁ ଜିନିଷଟାକୁ ଭଲ ପାଆନ୍ତି?
ଦେଖନ୍ତୁ, ପ୍ରଥମେ ମାଟି, ମାଟିକୁ ଆମେ ପ୍ରଥମେ ପ୍ରାଧାନ୍ୟ ଦେଉଛୁ। ମାଟି ପ୍ରାଧାନ୍ୟ ଦେବାର ନିଶ୍ଚିତ ଭାବରେ ଗୋଟେ ଆବଶ୍ୟକତା ଅଛି। ତାପରେ ପାର୍ଟି, ଯେହେତୁ ସଞ୍ଜୟ ଦାସ ଆମ ମାଟିର ପୁଅ, ଆମେ ମାଟିକୁ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦେଉଛୁ। ଏଠି ଆମଦାନୀ ନେତା ହେଇପାରୁନାହିଁ କେବେ। ଏଠି ମାଟିର ପୁଅ, ନିଶ୍ଚିତ ଭାବରେ ଆମେ ମାଟିକୁ ସମ୍ମାନ ଦେଉଛୁ।
ଧନ୍ୟବାଦ। ଶୁଣୁଥିଲେ ଖଡିପଦା ଗ୍ରାମ ପଞ୍ଚାୟତ ତଥା ଧାମନଗର ନିର୍ବାଚନ ମଣ୍ଡଳୀରେ ଆମ ସହିତ କିଛି ବାସିନ୍ଦା ଥିଲେ। ସେମାନେ କହୁଥିଲେ ପ୍ରକୃତରେ ଇଏ ଅଞ୍ଚଳରେ କିଛି କାମ ହେଉଥିଲେ ମଧ୍ୟ, ହେଇଥିଲେ ମଧ୍ୟ ଆଉ କିଛି କାମର ମଧ୍ୟ ବାକି ଅଛି। ତତ୍ ସହିତ ଆମେ ଯାହା ଖବର ରଖିଲୁ ଯେ ପଞ୍ଚାୟତରେ ଆସୁଥିବା ଅର୍ଥ ଏଠି ଠିକ୍ ଭାବରେ ସେ ଅନୁଦାନକୁ ଖର୍ଚ୍ଚ କରାଯାଉନାହିଁ। ସେଥିପ୍ରତି ମଧ୍ୟ ଏଇ ସାଧାରଣ ଜନତା ଯେବେ ସଚେତନ ହେବେ, ନିଶ୍ଚିତ ଭାବରେ ତାର ପରିବର୍ତ୍ତନ ହେବ। ଦେଖାଯାଉ, ସମୟ କହିବ 2024ରେ ଧାମନଗର ନିର୍ବାଚନ ମଣ୍ଡଳୀ କାହାର। ଅକ୍ଷୟ ବେହେରାଙ୍କ ରିପୋର୍ଟ, କାମିୟାବ ଟିଭି।